ଛକା ଚୌକା ବର୍ଷା କରି ଦିଲ୍ଲୀ କ୍ୟାପିଟାଲକୁ 10 ୱିକେଟରେ ପରାସ୍ତ କଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 60ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ ହରାଇ 199 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ କେଏଲ୍ ରାହୁଲ 65 ବଲ ଖେଳି 14ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 112 ରନ୍ କରିଥିବା ବେଳେ ଅଭିଷେକ ପୋରେଲ 19 ବଲ ଖେଳି ଗୋଟିଏ ଚୌକା ଏବଂ 3ଟି ଛକା ସାହାଯ୍ୟରେ 30 ରନ୍ କରିଥିଲେ ଏବଂ ଅଧିନାୟକ ଅକ୍ଷର ପଟେଲ 16 ବଲ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 25 ରନ୍ କରିଥିବା ବେଳେ ଟ୍ରିଷ୍ଟାନ ଷ୍ଟବ୍ସ 10 ବଲ ଖେଳି 2ଟି ଛକା ସାହାଯ୍ୟରେ 21 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ ଅର୍ଶଦ ଖାନ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ସାଇ କିଶୋର ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19 ଓଭରରେ 205 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 61 ବଲ ଖେଳି 12ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 108 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 53 ବଲ ଖେଳି 3ଟି ଚୌକା ଏବଂ 7ଟି ଛକା ସାହାଯ୍ୟରେ 93 ରନ୍ କରିଥିଲେ।